ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ଡ୍ରଗ୍ସ, ଅର୍ଥାତ୍ ଯେଉଁ ଔଷଧ, ବିଶେଷ କରିକି ଡ୍ରଗ୍ସକୁ ଅଲଗା ଅର୍ଥରେ ବୁଝିବାର ଆବଶ୍ୟକତା ନାହିଁ, ଯଦିଓ ଇଂରାଜୀ ଟର୍ମ ଗୋଟିଏ, କିନ୍ତୁ ଓଡ଼ିଆ ଅର୍ଥରେ ଟିକେ ଆମେ ଭିନ୍ନ ତରିକାରେ ତାକୁ ବୁଝିଥାଉ। କିନ୍ତୁ ସାଧାରଣ ଯେଉଁ ମେଡ଼ିସିନ ଆମେ ଖାଉଛେ, ଯେଉଁଟା ଆମକୁ ରୋଗର ଉପଶମ କରିବା ପାଇଁ ଆମେ ବ୍ୟବହାର କରୁଛେ, ଏ ମେଡ଼ିସିନ ଆମେ କେମିତି ଆଣିପାରିବା? ପୂର୍ବରୁ ଆଉ ଏବେ ମଧ୍ୟ ନିୟମ ରହିଛି ଯେ ଅନ୍ତତଃ ଡାକ୍ତରୀ ପ୍ରେସ୍କ୍ରିପ୍ସନ୍ ପରେ, ଆମକୁ ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ୍ ଦେଖିଲା ପରେ ଯାଇକି ଦୋକାନୀ ବା ଔଷଧ ଦୋକାନୀ ମାନେ ଔଷଧ ଦେଇଥାନ୍ତି। ଅନେକ ନିୟମ, ବିଧି ବ୍ୟବସ୍ଥା, ଗାଇଡ଼ଲାଇନ୍ସ ରହିଛି, କିନ୍ତୁ ଆ ସତ୍ତ୍ୱେ ମଧ୍ୟ ଓଭର the counter ଆମେ ମାଗିଦେଲେ ମଧ୍ୟ ବିନା ପ୍ରେସ୍କ୍ରିପ୍ସନ୍ରେ ଅନେକ ସମୟରେ ଆମକୁ ମେଡ଼ିସିନ ମିଳିଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନିୟମ ପୂର୍ବରୁ ଥିଲା ତାକୁ ଆହୁରି କଡ଼ାକଡ଼ି କରାଯାଇଛି। ଅର୍ଥାତ୍ ଯେଉଁ ଆଣ୍ଟିବାୟୋଟିକ୍ସକୁ ଆପଣ ଯାଇକି ଓଭର the counter ନେଇଯାଇ ପାରୁଥିଲେ, ବର୍ତ୍ତମାନ ସେ ଆଣ୍ଟିବାୟୋଟିକ୍ସ ଗୁଡ଼ିକ ଓଭର the counter ଉପଲବ୍ଧ ହେବ ନାହିଁ। ଆପଣଙ୍କୁ ଡାକ୍ତରୀ ପ୍ରେସ୍କ୍ରିପ୍ସନ୍ ଦେବାକୁ ପଡ଼ିବ ଏବଂ ଡାକ୍ତରମାନଙ୍କ ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ରହିଛି ଯେ ଯେଉଁ ପ୍ରେସ୍କ୍ରିପ୍ସନ୍ରେ ସେମାନେ ଆଣ୍ଟିବାୟୋଟିକ୍ ଲେଖିବେ, ସେଠି କାରଣ ମଧ୍ୟ ଦର୍ଶାଇବେ ଯେ କେଉଁଥିପାଇଁ ଏଭଳି ଏକ ଆଣ୍ଟିବାୟୋଟିକ୍ର ଆବଶ୍ୟକତା ପଡ଼ୁଛି, ଯାହାଫଳରେ କି ଆଣ୍ଟିବାୟୋଟିକ୍ର ଅପବ୍ୟବହାର ଅନ୍ତତଃ ହେଇପାରିବ ନାହିଁ, ରୋକ ଲାଗିପାରିବ। ତେଣୁ ଆର ପ୍ରଭାବ କିଭଳି ଭାବେ ପଡ଼ିବ ଏବଂ ପ୍ରକୃତରେ ରୋଗୀମାନଙ୍କ ହିତରେ ଏଇଟା ଯିବ ନା କିଛି ଭିନ୍ନ ପ୍ରକାର ଚିତ୍ର ସାମ୍ନାକୁ ଆସିପାରେ, ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଏବେ ଏବେ କେନ୍ଦ୍ର ସରକାର ଆଡ଼ଭାଇଜ୍ କରିଛନ୍ତି ଯେ ଡାକ୍ତରମାନେ ଯେଉଁମାନେ ପ୍ରେସକ୍ରିପସନ୍ ଲେଖୁଛନ୍ତି ଆଣ୍ଟିବାୟୋଟିକ, ସେମାନେ ଆଣ୍ଟିବାୟୋଟିକ ଲେଖିବା ପୂର୍ବରୁ ତାର କାରଣ ଦର୍ଶାଇବେ। ଇଭିନ୍ ଆମର ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ସେଗୁଡ଼ିକ ଦୁଇଟା ସିଡ୍ୟୁଲରେ ବର୍ଣ୍ଣନା କରାଯାଇଛି। ଆଣ୍ଡ ପ୍ରେସକ୍ରିପସନ୍ ସିଡ୍ୟୁଲ୍ ଏଚ୍ ଗୋଟେ ଅଛି, ସେଟା ହେଉଛି ପ୍ରେସକ୍ରିପସନ୍ ଡ୍ରଗ୍ସ, ମାନେ to be sold on the prescription by registered medical practitioner. ଆଉ ଗୋଟେ ଅଛି, କିଛି ହାୟର ଆଣ୍ଟିବାୟୋଟିକ ଅଛି ଯେଉଁଟାକି ସିଡ୍ୟୁଲ୍ H1ରେ ଅଛି। ସିଡ୍ୟୁଲ୍ H1ରେ ସେମାନେ ଯେତେବେଳେ ପ୍ରେସକ୍ରିପସନ୍ରେ ଦେବେ ଏବଂ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବେ। ଆଉ ସିଡ୍ୟୁଲ୍ ଏଚ୍ରେ ପାଖାପାଖି 551 ଡ୍ରଗ୍ସ ଅଛି, antibiotics and other drugs, and schedule H1ରେ 47 drugs ଅଛି। ସିଡ୍ୟୁଲ୍ H1ରେ ଟିକେ ହାୟର ଆଣ୍ଟିବାୟୋଟିକ ଯେଉଁଟା ଅଛି, ହାୟର ଆଣ୍ଟିବାୟୋଟିକ ସହିତ ଅନ୍ୟାନ୍ୟ ଡ୍ରଗ୍ସ ମଧ୍ୟ ଅଛି, ଅକ୍ସିଟୋସିନ୍ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଏଗୁଡ଼ାକ ବି ଅଛି। ତ ସେଥିପାଇଁ ଗୋଟେ ସ୍ପେଶାଲ ରେଜିଷ୍ଟର ସେମାନେ ସିଡ୍ୟୁଲ୍ H1 ପାଇଁ ଗୋଟେ ସ୍ପେଶାଲ ରେଜିଷ୍ଟର ମେଣ୍ଟେନ୍ କରିବେ। ଧରନ୍ତୁ ସିଡ୍ୟୁଲ୍ H1 register maintain କଲେନି, ତାର ଯେଉଁ ଆପ୍ରୋପ୍ରିଏଟ୍ ସେକ୍ସନ୍ ଭାୟୋଲେଟ୍ କରୁଛି ବା ରୁଲ୍ ଭାୟୋଲେଟ୍ କରୁଛି, ସେଇ ଅନୁସାରେ ସେମାନେ ରିପୋର୍ଟିଂ କରୁଛନ୍ତି ଏବଂ ଡ୍ରଗ୍ସ ଆମ ଲାଇସେନ୍ସିଂ ଅଥରିଟି ତା ବେସିସ୍ରେ ସୋକଜ୍ ନୋଟିସ୍ କରୁଛନ୍ତି ଏବଂ ତାପରେ ସୋକଜ୍ ନୋଟିସ୍ର ରିପ୍ଲାଏ ପାଇଲା ପରେ ତା କାର୍ଯ୍ୟାନୁଷ୍ଠାନ ନିଆହେଉଛି, ସସ୍ପେନ୍ସନ୍ ଅର୍ଡ଼ର ବା ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ଯାହା ପ୍ରେସକ୍ରାଇବ୍ଡ ଅଛି ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ। ଆପଣମାନେ ଜାଣନ୍ତି, ଏଇଟା ଗୋଟେ central act, all over India ଏଇ ଆକ୍ଟଟି ଲାଗୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା କେଉଁଭଳି ଭାବେ ଏ ଆକ୍ଟ ରହିଛି ଏବଂ ବର୍ତ୍ତମାନ ଆହୁରି ତାକୁ ବଳବତ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଛି, କିନ୍ତୁ ଏହାର ପ୍ରଭାବ କିଭଳି ଭାବେ ପଡ଼ିବ ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର, ସମ୍ ଅଲ୍ଟିମେଟ୍ର ଭେଷଜ ବିଶେଷଜ୍ଞ ପ୍ରଫେସର ଶ୍ରୀକାନ୍ତ ଧର ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ସ୍ନେହାଞ୍ଜଳି, ଯିଏକି ଏ ବାବଦରେ ଗୃହିଣୀ ହିସାବରେ ମଧ୍ୟ ତାକୁ ତର୍ଜମା କରିବେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ଶ୍ରୀକାନ୍ତ ଧର, ମୁଁ ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ପ୍ରାଥମିକ ଭାବେ ଗୋଟିଏ କଥା କୁହାଯାଉଛି ଯେ ଡାକ୍ତରମାନେ ଅନ୍ତତଃ କାରଣ ଦର୍ଶାଇବେ ଯେ କ'ଣ ପାଇଁ ଏଇ ନିର୍ଦ୍ଦିଷ୍ଟ ଆଣ୍ଟିବାୟୋଟିକଟି ଏଇ ଲୋକଙ୍କ ପାଇଁ ଆବଶ୍ୟକତା ରହୁଛି। ତ ଏଇଟା ଗୋଟିଏ ମାନେ ଅସୁବିଧା କ୍ରିଏଟ୍ କରିବ କି ପ୍ରେସ୍କ୍ରିପ୍ସନ୍ ଲେଖିଲା ବେଳେ? କାରଣ ଆପଣମାନେ ରୋଗର ନିଦାନ କରିବେ, ସର୍ଟରେ କେମିତି ପ୍ରେସ୍କ୍ରିପ୍ସନ୍ ଲେଖିକି ସହଜରେ ଦେଇପାରେ, ଆଗରୁ ମଧ୍ୟ ଟାଇପ୍ କରିକି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁ ଏସବୁ ଭିତରେ ପୁଣି ତାର କଜ୍ ଲେଖିବେ, ତ ଏଇଟା ଗୋଟେ ପ୍ରତିବନ୍ଧକ ବା ଗୋଟେ ଅସୁବିଧା ସୃଷ୍ଟି କରିବ କି?
ନିଶ୍ଚୟ ଏଇଟା ଅସୁବିଧା ସୃଷ୍ଟି କରିବ। ମାନେ ଆମକୁ ଟ୍ରିଟମେଣ୍ଟ ପ୍ରୋସେସରେ ଯେଉଁ ଜଲ୍ଦି କରାହେଉଥିଲା ସେଟା ଜଲ୍ଦି ହେଇପାରିବନି। କିନ୍ତୁ ୟାର ପଜିଟିଭ୍ ଆସ୍ପେକ୍ଟ ବି ଅଛି, ନେଗେଟିଭ୍ ଆସ୍ପେକ୍ଟ ଅଛି। ଆମେ ନେଗେଟିଭ୍ ଆସ୍ପେକ୍ଟ ବିଷୟରେ କିଛିଟା କହିଲେ, ଆମେ କାହିଁକି ଆଜି ଆଲୋଚନା କରୁଛେ?
ଆଜ୍ଞା,
2019ରେ 1.29 ମିଲିୟନ ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି ଗ୍ଲୋବାଲି, ଯେଉଁଟା ଦେଖାଯାଇଛି 2023 ବେଳକୁ 4.5 ପାଖାପାଖି ଏଥିରେ ରେଜିଷ୍ଟାନ୍ସ ବଢ଼ିଲାଣି।
ବଢ଼ିଯାଇଛି।
ଆଉ ଯଦି ଆପଣ ଆଶ୍ଚର୍ଯ୍ୟ ହେବେ, ଇଣ୍ଡିଆରେ ସବୁଠୁ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଅଧିକା ଅଛି। ତେଣୁ ଆମକୁ ଅସୁବିଧା କ'ଣ ହେଉଛି, ଆମେ ଯେଉଁ ଟ୍ରିଟମେଣ୍ଟ କରୁଛୁ, ଯେଉଁ ଗୋଟେ ଜେନେରାଲ ଇନଫେକ୍ସନ୍, ସପୋଜ ଆଇସିୟୁରେ ଗୋଟେ ପେସେଣ୍ଟ ରହିଲା, ଧର କୌଣସି ଇନଫେକ୍ସନ୍ ବ୍ଲଡ଼ କଲଚରରେ ବାହାରିଲା କିମ୍ବା ଆଣ୍ଟିବାୟୋଟିକ୍ ଆମେ ୟୁଜ୍ କରୁଛୁ, ଦେଖୁଛୁ ଯେ ପ୍ରାୟ ସବୁ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେଇକି ଆସୁଛି, ଯେଉଁଟାକୁ ଆମେ ମଲ୍ଟି ଡ୍ରଗ୍ ରେଜିଷ୍ଟାନ୍ସ କହୁଛୁ। ତେଣୁ ଏଇ କ୍ଷେତ୍ରରେ ଆମେ ଟ୍ରିଟମେଣ୍ଟ କରିବାରେ ଆମକୁ ଡିଫିକଲ୍ଟ ହେଉଛି ଏବଂ ଲୋକଙ୍କ ଜୀବନ ବଞ୍ଚିବା ବି ମଧ୍ୟ ଡିଫିକଲ୍ଟ ହେଉଛି। ସାମାନ୍ୟତମ କୌଣସି ଇନଫେକ୍ସନକୁ ଟ୍ରିଟ୍ କରିବା ପାଇଁ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଯେତେବେଳେ ଥିବ, ତାଙ୍କୁ ହାୟର ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ, ଗୋଟେ ଆଣ୍ଟିବାୟୋଟିକ୍ ଜାଗାରେ ଦୁଇ ଦୁଇଟା ଆଣ୍ଟିବାୟୋଟିକ୍। ତେଣୁ ଏଇଟା ଗୋଟେ ତାର ଗୋଟେ ଆସ୍ପେକ୍ଟ ଯେଉଁଟା ଉପରେ ଆମକୁ ବର୍ତ୍ତମାନ ତର୍ଜମା କରାଯାଉଛି। ଏଇ କ୍ଷେତ୍ରରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଗୋଟେ ପ୍ରେସକ୍ରିପସନ୍ ଲେଖିବା ଦରକାର ଅଛି ଯେ କ'ଣ ପାଇଁ ଦେଉଛନ୍ତି, ବେଳେବେଳେ ଆମେ ଏମ୍ପିରିକାଲ ଆଣ୍ଟିବାୟୋଟିକ୍ ଦେଇଥାଉ ଯେତେବେଳେ ଇନଫେକ୍ସନର କାରଣ ନ ଜାଣିଥାଏ। ଯଦି ଆପଣ କଲଚର ପଠାଉଛନ୍ତି, ସପୋଜ ଆପଣ ଗୋଟେ ୟୁରିନ୍ ଇନଫେକ୍ସନ୍ ଟ୍ରିଟମେଣ୍ଟ କରୁଛନ୍ତି, କଲଚରଟେ ଆସିବାକୁ ଆପଣଙ୍କୁ 72 ଆୱାର୍ସ ଲାଗିବ। ଯେମିତି ମାନେ ସରକାର ନିର୍ଦ୍ଦେଶ କରିଛନ୍ତି, ଆପଣ ଗୋଟେ ଆଣ୍ଟିବାୟୋଟିକ୍ କ'ଣ ପାଇଁ ଦେଇଛନ୍ତି ତାକୁ ଲେଖିବେ। ସପୋଜ ଆମେ ଗୋଟେ ୟୁରିନ୍ ଇନଫେକ୍ସନ୍ ପାଇଁ ଲେଖୁଛୁ, ତାହେଲେ ଆମେ ସମ୍ଭବତଃ ସେଇ ଆଣ୍ଟିବାୟୋଟିକ୍ ଲେଖିବୁ ଯେଉଁଟା ୟୁରିନ୍ ଇନଫେକ୍ସନରେ କାମ ଦେବ ଆଉ ସେଇ ଏରିଆରେ ସେଗୁଡ଼ିକ ମାନେ ୟୁଜଫୁଲ୍ ହେଉଥିବ, ମାନେ ଯେଉଁଟାକି ଆଣ୍ଟିବାୟୋଗ୍ରାମ କୁହାଯାଏ ଆମର, ସେଟାକ ଆଣ୍ଟିବାୟୋଟିକ୍ ଷ୍ଟିୱାର୍ଡସିପ୍ କୁହାଯାଏ।
ପ୍ରଭାବ ପକେଇବ। ଆଜ୍ଞା।
ସେଇ ଏରିଆରେ ସେଇଟା ଆଣ୍ଟିବାୟୋଟିକ୍ କାମ ଦେଉଛି କି ନାହିଁ, ସେଇ ଆଣ୍ଟିବାୟୋଟିକ୍କୁ ଆମେ ଦେବୁ, ସେଇଟା ଯଥାର୍ଥ ଜିନିଷ।
ଆଜ୍ଞା।
କିନ୍ତୁ ଆଣ୍ଟିବାୟୋଟିକ୍, ଆପ୍ରୋପ୍ରିଏଟ୍ ଆଣ୍ଟିବାୟୋଟିକ୍ ଜାଣିବାଟା ଡିଫିକଲ୍ଟ ହେବ ସେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଯେତେବେଳେ କଲଚର ନାହିଁ। ଆଉ କଲଚରଟା ସବୁବେଳେ ସବୁ ଜାଗାରେ ପସିବୁଲ୍ ନୁହେଁ। ଯେମିତି ଗ୍ରାମାଞ୍ଚଳରେ ଯଦି କୌଣସି ଇନଫେକ୍ସନ୍ ଆପଣ ଟ୍ରିଟମେଣ୍ଟ କରୁଛନ୍ତି କୌଣସି ଡାକ୍ତର, ତେଣୁ କଲଚର କରିକି ତାକୁ ଆଣ୍ଟିବାୟୋଟିକ୍ କେଉଁଟା ଲାଗିବ ସେଟା ଜାଣିବା ଡିଫିକଲ୍ଟ ହୁଏ।
ଆଚ୍ଛା।
ସେଇ କ୍ଷେତ୍ରରେ ଆପଣ ଏମ୍ପିରିକାଲ ଆଣ୍ଟିବାୟୋଟିକ୍ ଦିଆଯାଏ। ବହୁତ ଗୁଡ଼ିଏ କ୍ଷେତ୍ରରେ ଏମିତି ହେଇଥାଏ, ଇନଫେକ୍ସନ୍ ଯେତେବେଳେ ଆମେ ତାକୁ କ୍ୟାରେକ୍ଟରାଇଜ୍ କରିପାରୁନି ସେଟା ବ୍ୟାକ୍ଟେରିଆଲ ଇନଫେକ୍ସନ୍ କି ଭାଇରାଲ ଇନଫେକ୍ସନ୍ କିମ୍ବା ଫଙ୍ଗାଲ ଇନଫେକ୍ସନ୍।
ହଁ ଆଜ୍ଞା।
ତେଣୁ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ସେଥିପାଇଁ ଡେଭଲପ୍ କରୁଛି। ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସଟା ଆଣ୍ଟିବାୟୋଟିକ୍ସରେ ଯିବ, ମାନେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ରେଜିଷ୍ଟାନ୍ସ, ଫଙ୍ଗାଲ ଇନଫେକ୍ସନ୍ ପାଇଁ ଏବଂ ଭାଇରାଲ ଇନଫେକ୍ସନ୍ ପାଇଁ, ସବୁଗୁଡ଼ିକ ଧୀରେ ଧୀରେ ରେଜିଷ୍ଟାନ୍ସ ହେଉଛି। ତାର ମୁଖ୍ୟ କାରଣ ଏଇଆ ଯେ ଓଭର the counter use ହେଉଛି। ଆପଣ ଯେଉଁ କଥା କହୁଥିଲେ, ଆମେ କାଉଣ୍ଟରକୁ ଗଲେ ଆମେ ସାଙ୍ଗେ ସାଙ୍ଗେ ଆମକୁ ଔଷଧ ମିଳିଯାଉଛି। ଆପଣ ଥଣ୍ଡା ସର୍ଦ୍ଦି ଖାସ ହେଲା, ଆପଣ କୌଣସି ବି କାଉଣ୍ଟର ଗଲେ ମୋତେ ଔଷଧ ଦିଅନ୍ତୁ, ସେ ସମ୍ଭବତଃ ଗୋଟେ ପେନ୍ କିଲର କିମ୍ବା ଗୋଟେ ପାରାସିଟାମଲ ଦେବେ, ଗୋଟେ ଆଣ୍ଟିବାୟୋଟିକ୍, ଗୋଟେ ଗ୍ୟାସ୍ ଔଷଧ, ଯେଉଁଟା କମନଲି ଆମେ ଦେଖୁଛୁ।
ଆଜ୍ଞା, କମନଲି ୟୁଜ୍ କରୁଛନ୍ତି। ଆଜ୍ଞା।
ସେଟା ବି ଷ୍ଟ୍ରିପ୍ରୁ କାଟିକି ଦୁଇଟି କି ତିନିଟି ଔଷଧ ଖାଉଛନ୍ତି। ପ୍ରାୟ ମୁଖ୍ୟତଃ ପ୍ରତିଟି ଲୋକ ୟାକୁ ନିଶ୍ଚୟ ଫେସ୍ କରିଥିବେ।
ଜାଣିଛନ୍ତି।
କିନ୍ତୁ ୟା ଦ୍ୱାରା କ'ଣ ହେଉଛି, ଆମେ ଜାଣିନୁ ସେଟା ବ୍ୟାକ୍ଟେରିଆଲ ଇନଫେକ୍ସନ୍ କି ନାହିଁ, ଆମେ ଆଣ୍ଟିବାୟୋଟିକ୍ ଯେଉଁଟା ଖାଉଛୁ ସେଟା ପ୍ରଯୁଜ୍ୟ କି ନାହିଁ ବି ଆମେ ଜାଣିନୁ। ଯଦି ବି ଆମେ ଖାଇଲୁ, ଆପ୍ରୋପ୍ରିଏଟ୍ ଡୋଜିଂରେ ଖାଉଛୁ କି ନାହିଁ ନାହିଁ। ଆମେ ଦିନକୁ ଗୋଟେ କିମ୍ବା ଯୋଡ଼େ ଔଷଧ ଖାଇଲେ ଆଉ ତାକୁ ଗୋଟେ ଦିନ 2 ଦିନ ପରେ ଆମେ ଛାଡ଼ି ଦେଇଛେ, ଯେଉଁଟାର କାରଣବଶତଃ ବିଗତ ବର୍ଷ ଦେଖାଯାଇଥିଲା ଆଣ୍ଟିବାୟୋଟିକ୍ ଯେଉଁ ଆମୋକ୍ସିସିଲିନ୍ କ୍ଲାଭୁଲାନିକ୍, ଲୋକମାନେ କ୍ଲାଭାମ୍, ଅଗମେଣ୍ଟିନ୍ ଏଇଭଳି ଆଣ୍ଟିବାୟୋଟିକ୍ ଥଣ୍ଡା ସର୍ଦ୍ଦି ଖାସ ହେଲେ ବହୁତ ପରିମାଣରେ ଖାଆନ୍ତି, ତାର ରେଜିଷ୍ଟାନ୍ସ ସବୁଠୁ ଅଧିକା ଇଣ୍ଡିଆରେ ଦେଖାଯାଉଛି।
ଆଜ୍ଞା।
ଆଉ ତାପରେ ବି ଆମେ ସେଇ ଆଣ୍ଟିବାୟୋଟିକ୍ ଫୁଲ୍ କୋର୍ସ ଖାଉନୁ, ମାନେ ଆପଣଙ୍କୁ ଯେଉଁଟା ଆଣ୍ଟିବାୟୋଟିକ୍ ଖାଇଲେ ମୁଖ୍ୟତଃ 5 ଦିନରୁ 7 ଦିନ ପର୍ଯ୍ୟନ୍ତ ଖାଇବାକୁ ଥାଏ। ଲୋକମାନେ ଥଣ୍ଡା ସର୍ଦ୍ଦି ଖାସ ପାଇଁ ଯଦି ବି ଆଣ୍ଟିବାୟୋଟିକ୍ ଖାଇଥାନ୍ତି, ଗୋଟେ ଦିନ 2 ଦିନ ପରେ ଯେତେବେଳେ ଭଲ ହୋଇଯାଏ ସବୁ ବନ୍ଦ କରିଦିଅନ୍ତି।
ସେ ବନ୍ଦ କରିଦିଅନ୍ତୁ।
ତେଣୁ ୟା ଦ୍ୱାରା ଆମର ସେଇ ଡ୍ରଗ୍ର ରେଜିଷ୍ଟାନ୍ସ ହେବ, ଅନ୍ୟମାନଙ୍କ ପାଇଁ ଯେତେବେଳେ ସେଇ ଇନଫେକ୍ସନ୍ଟା ହେବ ସେଇ ଇନଫେକ୍ସନ୍ର ରେଜିଷ୍ଟାନ୍ସ ମଧ୍ୟ ଡେଭଲପ୍ କରିବ। ତେଣୁ ସୋସାଇଟି ପାଇଁ ଏଇଟା ଗୋଟେ ପ୍ରୋବ୍ଲେମ୍। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେଟା କରାହେଇଛି, ଗୋଟେ ଭଲ ଉପାୟରେ କରାହେଇଛି। କିନ୍ତୁ ଯେତେବେଳେ ସବୁ କ୍ଷେତ୍ରରେ ଆମେ ଯଦି ସପୋଜ 50ଟା ପେସେଣ୍ଟ ଜଣେ ଡାକ୍ତର ଦେଖୁଛନ୍ତି, ସବୁ କ୍ଷେତ୍ରରେ ଇଣ୍ଡିକେସନ୍ ଲେଖିବାଟା ପ୍ରୋବାବଲି ଡିଫିକଲ୍ଟ ହେବ, କାରଣ ସବୁ କ୍ଷେତ୍ରରେ ଆମକୁ ଇନଫେକ୍ସନ୍ କ'ଣଟା ଅଛି ଆମେ ଡିଟରମାଇନ୍ କରିପାରୁନୁ।
ହୁଁ
କାରଣ ଟେଷ୍ଟିଂ ହେଇକି ଆସିଲା ପରେ ଆପଣ ଯାଇକି କନଫର୍ମେଟିଭ୍ କହିପାରିବେ ଯେ ଏଇଟା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ଜ୍ୱର ହେଇଛି କିମ୍ବା ମ୍ୟାଲେରିଆ ପାଇଁ ହେଇଛି କିମ୍ବା ଡେଙ୍ଗୁ ପାଇଁ ହେଇଛି। ଯେମିତି ଦେଖନ୍ତୁ, ଯଦି ଡେଙ୍ଗୁ ହେଇଛି ତାହେଲେ ସେଥିରେ କୌଣସି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ନୁହେଁ, ତେଣୁ ସେଥିରେ କୌଣସି ଆଣ୍ଟିବାୟୋଟିକ୍ର ଯଥାର୍ଥତା ନାହିଁ। ତେଣୁ ଟେଷ୍ଟିଂଟା ଯେତେ ଏକ୍ସପର୍ଟାଇଟ୍ ହେବ ସେତେ ଜଲ୍ଦି ଆମେ ତାକୁ ଏକ୍ସପ୍ରେସ୍ କରିପାରିବୁ ଯେ ଏଇଟା ଗୋଟେ କେଉଁ ଇନଫେକ୍ସନ୍, ସେଇ ଅନୁଯାୟୀ ତିଆରି କର। ତେଣୁ ପେରିଫେରାଲ ସେଟଅପ୍ରେ ଯେତେବେଳେ ଆପଣ କୌଣସି ପ୍ରେସକ୍ରିପସନ୍ ଲେଖୁଛନ୍ତି ଇନଫେକ୍ସନ୍, ଏଇଟା ଡାକ୍ତରଙ୍କ ପାଇଁ ନିଶ୍ଚୟ ଗୋଟେ ଅସୁବିଧାର କାରଣ ହେଇପାରେ। କିନ୍ତୁ ଏଇଟା ଗୋଟେ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆଗତ ଭବିଷ୍ୟତରେ ଯଦି ଏଇ ପ୍ରକାର ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହୁଏ, ସମ୍ଭବତଃ ଆମେ ଆଗତ ଦିନ ଗୁଡ଼ାକରେ ଏଇଟା ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନ୍ ହେବ। ଆମେ ଆଗରୁ ବି ଆଲୋଚନା କରିଛେ, ଗୋଟେ ଡିଜିଜ୍ ଏକ୍ସ ବିଷୟରେ କୁହାଯାଉଛି। ଆମେ ଯେତେବେଳେ କୋଭିଡ଼ର ପରିସଂଖ୍ୟାନ ଦେଖିଲେ, ଲୋକମାନେ ଯେମିତି ମୃତ୍ୟୁବରଣ କଲେ 1919ରୁ 20 ଭିତରେ, ଆଗତ ଦିନ ଗୁଡ଼ାକରେ ବିଶେଷଜ୍ଞମାନେ କହୁଛନ୍ତି ଏମିତି ଗୋଟେ ଡିଜିଜ୍ ଆସିନପାରେ, ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ପାଇଁ ଲୋକମାନେ ବହୁତ ମୃତ୍ୟୁବରଣ କରିବେ, କାରଣ ଏଥିରେ ଆମକୁ ଟ୍ରିଟମେଣ୍ଟ କରିବା ଡିଫିକଲ୍ଟ ହେବ।
ଆଜ୍ଞା ଆଜ୍ଞା।
ଆଉ ବିଗତ 4-5 ବର୍ଷ ଧରି କୌଣସି ବି ସକ୍ସେସଫୁଲ୍ ଆଣ୍ଟିବାୟୋଟିକ୍ ଆମ ପାଖରେ ଉଦ୍ଭାବନ ହେଇନାହିଁ।
ଓକେ। ହୁଁ ହୁଁ
ବିଶ୍ୱସ୍ତରରେ ତା ଉପରେ ଆଲୋଚନା ଚାଲିଛି, ରିସର୍ଚ୍ଚ ଚାଲିଛି, କିନ୍ତୁ ଯେଉଁ ଆଣ୍ଟିବାୟୋଟିକ୍ ଗୁଡ଼ିକ ଆଗରୁ ଥିଲା ସେଗୁଡ଼ିକ ବି ଅଛି, ଆଉ ଯେଗୁଡ଼ିକ ବହୁଳ ବ୍ୟବହାର ହେଉଛି ଆଉ ମିସୟୁଜ୍ ହେଉଛି।
ହୁଁ।
ଆପଣ ଯେମିତି ମୁଁ କହୁଥିଲି, ଯେଉଁଟା ଦରକାର ନଥାଏ ବି ଆମେ ଆଣ୍ଟିବାୟୋଟିକ୍ ଖାଉଛୁ, ସେଇ କ୍ଷେତ୍ରରେ ସେଗୁଡ଼ିକ ରେଜିଷ୍ଟାନ୍ସ ହେଉଛି।
ଆଜ୍ଞା। ହଁ,
ତେଣୁ ଭବିଷ୍ୟତରେ ଏଗୁଡ଼ିକ ଆଉ ଚିକିତ୍ସା କରିବା କ୍ଷେତ୍ରରେ ବି ଡିଫିକଲ୍ଟ ହେବ ଏବଂ ଲୋକମାନେ ଏଥିପ୍ରତି ମଧ୍ୟ ଫେସ୍ କରିବେ ପ୍ରୋବ୍ଲେମ୍।
ପ୍ରତିବନ୍ଧକ ହେବ। ଆଜ୍ଞା, ସଜାଗ ରହିବା ଦରକାର। ଓକେ, ସ୍ନେହାଞ୍ଜଳି ମ୍ୟାଡ଼ାମ୍, ଏଠି କଥା ହେଉଛି ସାଧାରଣ ଲୋକମାନଙ୍କ କଥା ଯଦି କହିବା, ଯେଉଁମାନେ ସାଧାରଣ ଟିକେ ଥଣ୍ଡା କାଶ କୌଣସି ପ୍ରକାର ଇନଫେକ୍ସନ୍ ମଧ୍ୟ ହେଲେ ସେମାନେ ଚାଲିଯାଆନ୍ତି ଓଭର the counter ଗୋଟିଏ ଆଣ୍ଟିବାୟୋଟିକ୍ ମାଗି ଦିଅନ୍ତି ବା ଦୋକାନୀ କୁହନ୍ତୁ କ'ଣ ଟିକେ ମେଡ଼ିସିନ ଦେଇଦିଅନ୍ତୁ, ସେମାନେ ଆଣ୍ଟିବାୟୋଟିକ୍ ଆଣିକି ଖାଇଦିଅନ୍ତି। ବର୍ତ୍ତମାନ ଯେଉଁ ପ୍ରକାର ବ୍ୟବସ୍ଥା ହେବାକୁ ଯାଉଛି ବା ଆହୁରି କଡ଼ାକଡ଼ି ହେବାକୁ ଯାଉଛି, ଏହାଦ୍ୱାରା ସାଧାରଣ ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ହେବେ କି? ପ୍ରକୃତରେ ସାଧାରଣ ଲୋକମାନଙ୍କ ପାଇଁ ଏଇଟା ଗୋଟେ ଅସୁବିଧା ହେବ କି? କାରଣ ଯଥାର୍ଥ ଅଛି, କାରଣ ଯେଉଁ ହିସାବରେ ଡକ୍ଟର ଧର ଆମକୁ ବୁଝେଇଲେ ବା ସରକାର ମଧ୍ୟ ତାକୁ ପରାମର୍ଶ ସେଇ ଆଧାରରେ ଦେଇଛନ୍ତି ଯେ ଯେତେବେଳେ ରେଜିଷ୍ଟାନ୍ସ ବଢ଼ିଯାଉଛି ବା ଆଣ୍ଟିବାୟୋଟିକ୍ ଖାଇଲେ ଆଉ କାମ କରିବନି, ତେଣୁ ଏବେଠୁ ଯଦି ଆମେ ତାକୁ ଠିକ୍ରେ ନ କରିବା ତାହେଲେ ଆଗକୁ ଭୟଙ୍କର ପରିସ୍ଥିତି ହେବ। କିନ୍ତୁ ସାଧାରଣ ଲୋକମାନେ ୟା ଦ୍ୱାରା ଅସୁବିଧାର ସମ୍ମୁଖୀନ ହେବେ କି?
ସାଧାରଣ ଲୋକମାନେ ଅସୁବିଧାରେ ପଡ଼ିବେ, ମାନେ ସେମାନେ ଯେଉଁ ମନ ଇଚ୍ଛା ଯାଇ ଗୋଟେ ଔଷଧ ନେଇଯାଉଥିଲେ, ସେଇଟା ଆଉ ପାଇବେନି।
ହୁଁ
ମୋ ମତରେ ଯେଉଁ ନିୟମ ହେଇଛି ସେଇଟା ବହୁତ ଭଲ ନିୟମ ହେଇଛି।
ହୁଁ
କିନ୍ତୁ ଲୋକମାନେ ଯେଉଁଟା ଯାଇକି ମାଗି ଦେଉଥିଲେ, ମେଡ଼ିସିନ ବାଲା ବି ଦେଉଥିଲେ, ସେଇଟା ଜମା ଠିକ୍ ନୁହଁ।
ହୁଁ
ତାପରେ ଗୋଟେ ଡୋଜ୍ର କିଛି ନିୟମ ଥାଏ, ଏତିକି ଦିନରୁ ଏତିକି ଦିନ ଆମକୁ ଖାଇବା ଦରକାର।
ଠିକ୍।
ସେଇଟା ନ ଖାଇକି ଏମାନେ ଦିନେ 2 ଦିନ ଭଲ ହେଇଗଲା ବାସ୍ ରହିଯାଆନ୍ତି। ସେଇଟା ଭିତରେ ପୁଣି ସେଇ ଇନଫେକ୍ସନ୍ ଥାଏ, ଇଏ ଥାଏ।
ହୁଁ ହୁଁ
ଲୋକମାନେ ଆଣ୍ଟିବାୟୋଟିକ୍ ଫ୍ରିକ୍ୱେଣ୍ଟଲି ଯାଇକି ମେଡ଼ିସିନ ଷ୍ଟୋରରେ କୁହନ୍ତି ମୋତେ।
କିନ୍ତୁ ଆଉ ଗୋଟେ କମନ୍ ଆସ୍ପେକ୍ଟକୁ ଆମେ ମଧ୍ୟ ଟିକେ ତାକୁ ବୁଝିବାର ଆବଶ୍ୟକତା ରହୁଛି, କାରଣ ଯେଉଁଠି ଡାକ୍ତରମାନଙ୍କ ପାଖକୁ କାହିଁକି ଯିବାକୁ ଭଲ ପାଆନ୍ତି ନାହିଁ ବା ଯାଆନ୍ତି ନାହିଁ ବା ପସନ୍ଦ କରନ୍ତି ନାହିଁ ଯେ ଡାକ୍ତରମାନଙ୍କ ପାଖକୁ ଯାଇକି ଅନ୍ତତଃ ସେଠୁ ଆମେ ଆଡ଼ଭାଇସ୍ ଆଣିକି ତାପରେ ମେଡ଼ିସିନଟେ କିଣିବା, କାହିଁକି ମେଡ଼ିସିନ ଦୋକାନକୁ ଯାଇକି ଓଭର the counter medicine ନେଇଯାଆନ୍ତି। ଏ ମାନସିକତାକୁ ଯଦି ବୁଝିବେ, ଦୁଇ ତିନିଟି କଥା ଆସୁଛି। ପ୍ରଥମ ହେଉଛି ଡାକ୍ତରଙ୍କ ପାଖକୁ ଗଲେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ, ଲମ୍ବା ସମୟର ଗୋଟେ ପ୍ରତୀକ୍ଷା ପରେ ଡାକ୍ତରଙ୍କ ଦେଖା ମିଳିବ, ତାପରେ ସେ ମେଡ଼ିସିନ ଲେଖିକି ଦେବେ, ସେମାନେ ଆସିକି ମେଡ଼ିସିନଟା ନେବେ।
ନିହାତି ହଁ।
ଦ୍ୱିତୀୟ କଥା ହେଉଛି କିଛି ଆର୍ଥିକ ସମ୍ବଳ ମଧ୍ୟ ନଥାଏ, ଲୋକମାନେ ଯେଉଁମାନେ ଡାକ୍ତରମାନଙ୍କ ଫିସ୍ ଭରଣା କରିବା, ବଡ଼ ବଡ଼ ହସ୍ପିଟାଲକୁ ଯିବା ସମ୍ଭବପର ହୋଇନଥାଏ। ଜଟିଳ ରୋଗ ହେଲେ ହୁଏତ ଯିବେ, କିନ୍ତୁ ଛୋଟ ମୋଟ ରୋଗ ପାଇଁ ହୁଏତ ସେମାନେ ଯାଆନ୍ତି ନାହିଁ। ତୃତୀୟ କଥା ହେଉଛି ନିକଟବର୍ତ୍ତୀ ଅଞ୍ଚଳରେ ଡାକ୍ତର କେହି ନଥିବ, ବହୁତ ଦୂର ଯାଏ ଯିବାକୁ ପଡ଼ିବ। ଇଏ ତିନି ଚାରିଟି କାରଣ ପାଇଁ ବୋଧହୁଏ ଲୋକମାନଙ୍କ ମାନସିକତା ତିଆରି ହୁଏ ଯେ ଓଭର the counter ଆମେ ମେଡ଼ିସିନ ନେଇ ଆସିବା, ଡାକ୍ତରଙ୍କ ପାଖକୁ କାହିଁକି ଯିବା। ତେଣୁ ଇଏ ଜିନିଷକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ ଯେ ଡାକ୍ତରୀ ସେବାଟି ପ୍ରକୃତରେ ସେ ଲୋକ ପାଖରେ କେତେ ମାତ୍ରାରେ ଉପଲବ୍ଧ ହୋଇପାରିବ ଆଉ କେମିତି ଉପଲବ୍ଧ ହୋଇପାରିବ।
ପାଖରେ ଯଦି କିଏ ଡକ୍ଟର ଅଛନ୍ତି, ମୋ ମତରେ ତାଙ୍କ ପାଖକୁ ଯାଇକି ପରାମର୍ଶ ନେଇଯିବାଟା ଭଲ।
ହୁଁ
ଯଦି ନାହାନ୍ତି, ଲୋକମାନେ ଭାବୁଛନ୍ତି ମେଡ଼ିସିନ ଷ୍ଟୋର ଏତେ ଦିନ ହେଲାଣି ମେଡ଼ିସିନ ଦେଉଛି, ସେ ଠିକ୍ ମେଡ଼ିସିନଟା ଦେଇଦେବ, ମୁଁ ଖାଇଲେ ମୋ ଛୁଆ କି ଇଏ ମୁଁ ନିଜେ ବି ଭଲ ହେଇଯିବି।
ହୁଁ ହୁଁ
ତ ଏତେ ସମୟ ଯାଇକି ସେଠି ହସ୍ପିଟାଲରେ କାହିଁ ବସିବି, ସେଠି ଗୋଟେ ପ୍ରେସକ୍ରିପସନ୍ ତିଆରି ହେବ ମୋ ପାଇଁ, ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ନେବି।
ହୁଁ
ଏଇସବୁରୁ ଲୋକମାନେ ଟିକେ ରିଲାକ୍ଟେଡ଼ ହୁଅନ୍ତି, ନାଇଁ ମୁଁ ଯିବିନି ଏତେ ବାଟ, ଏଇଠି ହିଁ ମୁଁ ମେଡ଼ିସିନଟା ଖାଇଦେବି।
ହଁ
କିନ୍ତୁ ଆକ୍ଚୁଆଲି ମତ ହେଉଛି ଡକ୍ଟରଙ୍କୁ ସବୁବେଳେ ଟାଇମ୍ ଲାଗୁ ପଛେ ଦେଖେଇକି ମେଡ଼ିସିନ ଖାଇବାଟା ଠିକ୍।
ଉଚିତ। ହୁଁ
ନଚେତ୍ ଦେହ ଖରାପ ହେଲା ଯଦି ଆମେ ନିହାତି ଦରକାର ପଡ଼ିଲେ ମେଡ଼ିସିନ ଡକ୍ଟର ପାଖକୁ ଯାଉଛନ୍ତି, ଟିକେ ଟାଇମ୍ ଲାଗିବ, ୱେଟ୍ କରିକି ନେବା ଭଲ। ପାଖରେ ମିଳିଯାଉଛି, ଖାଇଦେବା, ଭଲ ହେଇଯିବା। ତାପରେ ପୁଣି 2 ଦିନ ପରେ କାହିଁ ଭଲ ହେଲାନି କହିକି ବହୁତ ସମୟ ତାଙ୍କୁ ମେଡ଼ିସିନ ଡକ୍ଟର ତାର କ'ଣ କରିବ ନା ପ୍ରପର୍ ବ୍ଲଡ଼ ଟେଷ୍ଟରୁ ଆରମ୍ଭ କରି ସବୁକିଛି କରିକି ମେଡ଼ିସିନ ଦେବ।
ହୁଁ ଆଜ୍ଞା। ହୁଁ
ଆମେ କିନ୍ତୁ ସେମିତି ଯାଇକି ପୁରା ମନ ଇଚ୍ଛା ଗୋଟେ, ଭାଇ ଆଜି ଆମକୁ ମୋର ଟିକେ ଜ୍ୱର ହେଉଛି, କାଶ ହେଉଛି, ମେଡ଼ିସିନ ଦେଇଦେ।
ହୁଁ
ମେଡ଼ିସିନ ଷ୍ଟୋର୍ ବି ତାର ଫ୍ରିକ୍ୱେଣ୍ଟଲି ଗୋଟେ ଔଷଧ ଦେଇଦିଏ, ତୁମେ ଏଇଟା ଏତିକି ଦିନ ଖାଅ, ଏଇଟା ଆଣ୍ଟିବାୟୋଟିକ୍, ତାର ଯେତିକି ଦରକାର ସେ ଦେଇଦିଏ।
ହୁଁ
5 ଦିନର ମେଡ଼ିସିନ ଦେଇଥିବ, ଆମେ 2 ଦିନ ଖାଇ ଭଲ ହେଇଗଲା ପରେ କହୁଛନ୍ତି ଆଉ ଖାଇବା କ'ଣ ଦରକାର, ଭଲ ତ ହେଇଗଲିଣି ଆଉ।
ହୁଁ
ସେଇଟା କିନ୍ତୁ ଆକ୍ଚୁଆଲି ବହୁତ ପିଲାମାନଙ୍କ ପାଖରେ ମୁଁ ଦେଖିଛି, ମେଡ଼ିସିନ ଖାଇଲା ପରେ ସେମାନେ ଲେଜି ହେଇକି ଶୋଇପଡ଼ନ୍ତି, ଯେଉଁଗୁଡ଼ାକି ସେମାନଙ୍କର ମାନସିକ ଇଏରେ ବି ବହୁତ ଡେଭଲପ୍ କରାଏନି, ବହୁତ ପ୍ରଭାବ ପକାଏ।
ଆଚ୍ଛା, ପ୍ରଭାବ ଆଜ୍ଞା। ଓକେ।
ତା ଦେହରେ କିଛି ଲୋକ କ'ଣ କରନ୍ତି ନା, ଝାଳ ବାହାରିଗଲା ପରେ ସେ ଆଉ ଭାବିପାରନ୍ତିନି ଏତେ ଝାଳ କାହିଁ ବାହାରୁଛି। ଆକ୍ଚୁଆଲି ଆଣ୍ଟିବାୟୋଟିକ୍ଟା ତା ବଡ଼ି କେତେ ରିଆକ୍ଟ କରୁଛି, କେତେ ଗ୍ରହଣ କରୁଛି, ସେଇଟା କେହି ବୁଝିପାରନ୍ତିନି।
ହୁଁ ହୁଁ
କିନ୍ତୁ ଆଣ୍ଟିବାୟୋଟିକ୍ ଦେଇଦେବା, ଗୋଟେ ମେଡ଼ିସିନ ଦେଇଦେବା, ଭଲ ହେଇଯିବ ବୋଲି ସେମାନେ ଖୁସିରେ ଆଗ ଛୁଆକୁ ନେଇକି ଗୋଟେ ଆଣ୍ଟିବାୟୋଟିକ୍ ଦେଇଦିଅନ୍ତି, ଯେଉଁଟାକି ସେମାନେ ନା ଡକ୍ଟରର ପ୍ରେସକ୍ରିପସନ୍ ଥାଏ ନା କିଛି ଥାଏ, ମେଡ଼ିସିନ ଷ୍ଟୋର୍ ବାଲା ସିଏ ଦେଇଦେବ, ଆମେ ତାକୁ ଖାଇଦେବା, ଏଇଟା କେବେ ବି ଠିକ୍ ନୁହଁ।
ଆଚ୍ଛା, ଉଚିତ ନୁହେଁ।
ଯାହା ବି ହଉ ଆମେ ଡକ୍ଟର ପାଖକୁ ଯିବା ଜରୁରୀ।
ଏକଦମ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁଭଳି ବ୍ୟବସ୍ଥା ଚାଲିଛି ଏବଂ ଆକୁ ଯଦି ଆହୁରି କଡ଼ାକଡ଼ି କରାଯାଉଛି, ଆର ଅସୁବିଧା ଆଉ ସୁବିଧା କ'ଣ ହେଇପାରେ? ସୁବିଧା ଅର୍ଥରେ ଆମେ ଯେତିକି ବୁଝୁଛେ ଯେ ଅନାବଶ୍ୟକ ଭାବେ ଯେଉଁଭଳି ଭାବେ ମେଡ଼ିସିନ ଆପଣମାନେ ନେଉଛନ୍ତି ବା ଯେଉଁ ସାଧାରଣ ଲୋକମାନେ ଯାଉଛନ୍ତି ଆଣ୍ଟିବାୟୋଟିକ୍ କନଜ୍ୟୁମ୍ କରୁଛନ୍ତି, ସେଇଟା ବହୁତ ମାତ୍ରାରେ କମିଯିବ। ତାର କୁପ୍ରଭାବ ଯେଉଁଭଳି ଭାବେ ଶରୀର ଉପରେ ପଡ଼ୁଥିଲା ତା କିଛି ମାତ୍ରାରେ ପ୍ରଭାବ କମ୍ ରହିବ, ଏ ଆଶା ତିଆରି ହେଉଛି। ଏବଂ ତାର ନେଗେଟିଭ୍ ସାଇଡ଼୍କୁ ଯଦି ଆମେ ତର୍ଜମା କରିବା, ଯେଉଁଭଳି ଭାବେ ଡକ୍ଟର ଶ୍ରୀକାନ୍ତ ଧର କହିଲେ ଯେ ଯେଉଁ ଜଣେ ଡାକ୍ତର ଯଦି ଗୋଟେ ସମୟରେ 50ରୁ 60 ରୋଗୀଙ୍କୁ ଦେଖିପାରୁଥିଲେ, ସେମାନଙ୍କ ବାବଦରେ ତର୍ଜମା କରିକି ତାଙ୍କୁ ମେଡ଼ିସିନ ଦେଇପାରୁଥିଲେ, ସେ ସମୟରେ ଡାକ୍ତରଙ୍କୁ ଟିକେ ସମୟ ଲାଗିବ, କମ୍ ସଂଖ୍ୟକ ରୋଗୀ ଦେଖିବାକୁ ସମୟ ମିଳିବ। ଏବଂ ଆଉ ଗୋଟିଏ କଥା ଯେ ଓଭର the counter ଯେଉଁ ଜିନିଷଟା ମିଳୁଥିଲା ତା ତ ମିଳିବନି, କିନ୍ତୁ ଡାକ୍ତର ଯେଉଁ ଅନୁମାନ କରିକି ଅନ୍ତତଃ ଗୋଟେ ମଲ୍ଟିପୁଲ୍ ଆସ୍ପେକ୍ଟକୁ ଦେଖିକି ମେଡ଼ିସିନଟେ ଦେଇପାରୁଥିଲେ, ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ ପର୍ଟିକୁଲାର କଜ୍ କ'ଣ ଅଛି, ସେଇ ଅନୁଯାୟୀ ସେ ମେଡ଼ିସିନ ଦେବେ, ନହେଲେ ପର୍ଟିକୁଲାର କଜ୍ ଲେଖିବା ମଧ୍ୟ ତାଙ୍କ ପାଇଁ କଷ୍ଟସାଧ୍ୟ ହେଇଯାଇପାରିବ। ତେଣୁ କଥା ହେଉଛି ଆର ଏ ଦିଗଟିକୁ ଛାଡ଼ିଦେଲେ ଅନ୍ୟ ସୁବିଧା ଦିଗ ମଧ୍ୟ ବହୁତ ମାତ୍ରାରେ ଅଛି। କିନ୍ତୁ ଆଉ ଗୋଟିଏ କଥାକୁ ମଧ୍ୟ ଆମେ ଇଗ୍ନୋର କରିପାରିବାନି, ତା ହେଉଛି ଓଭର the counter ଯେତେବେଳେ ଯାଇକି କୌଣସି ବ୍ୟକ୍ତି ଯାଇକି ମେଡ଼ିସିନଟିଏ ମାଗି ଦେଉଛନ୍ତି, ସେଠି ସେଗମେଣ୍ଟାଇଜ୍ କରାଯାଉଛି ଯେ ପ୍ରକୃତରେ ଏଚ୍ ଗ୍ରୁପ୍ରେ କେତେ ଜଣ ଆସୁଛନ୍ତି, କେତୋଟି ମେଡ଼ିସିନ ରହୁଛି, H1 ଗ୍ରୁପ୍ରେ କେତୋଟି ମେଡ଼ିସିନ ରହୁଛି। H1 ଗ୍ରୁପ୍କୁ ସେ ବିଧିବଦ୍ଧ ଭାବେ ଲେଖିବା ଆବଶ୍ୟକ, ନହେଲେ ତାଙ୍କ ଉପରେ ଜୋରିମାନା ହେବ। ତେଣୁ ଏ ନିୟମ କେତେ ଦୂର ପାଳନ ହେବ, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ସମସ୍ତଙ୍କ ଭିତରେ, କାରଣ ଅନେକ ସମୟରେ ଆମେ ଦେଖୁଛେ ଡୁପ୍ଲିକେଟ୍ ମେଡ଼ିସିନ ମଧ୍ୟ ମାର୍କେଟରେ ବୁଲୁଛି, ତାକୁ ମଧ୍ୟ ଆମେ ଜାଣିପାରୁନେ। ତେଣୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ, ଡ୍ରଗ୍ସ ବିଭାଗ କେତେ ଦୂର ଯାଇକି ଏସବୁ ଜାଗାରେ ଯାଞ୍ଚ କରିବ, ଦେଖିବ, ନିୟମିତ ସବୁ ହେଉଛି କି ନାହିଁ ଜାଣିବ, ତାହା ବହୁତ ମାତ୍ରାରେ ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ଭିତରେ। ଦ୍ୱିତୀୟ କଥାକୁ ଆସିବା ଯେ ଯେତେବେଳେ ଟେଷ୍ଟିଂ ପାଇଁ ଯିବେ ଜଣେ, ତ ଏ ଟେଷ୍ଟ ରିପୋର୍ଟ ଆସିବ ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ଭାବେ ପର୍ଟିକୁଲାର ମେଡ଼ିସିନ ପ୍ରେସ୍କ୍ରାଇବ୍ କରିବେ ଡକ୍ଟର। ଆ ଭିତରେ ଯଦି କୌଣସି ଜଟିଳ ସ୍ଥିତି ଆସୁଛି, ତାକୁ କେମିତି ସାମ୍ନା କରାଯାଇପାରିବ? ଡକ୍ଟର ଶ୍ରୀକାନ୍ତ।
ନିଶ୍ଚୟ ଏଇଟା ଗୋଟେ ପ୍ରଶ୍ନବାଚୀ, ଯେଉଁଟା ମୋ ମନରେ ବି ସେଇ ପ୍ରଶ୍ନ ଉଙ୍କି ମାରୁଛି। ଯଦି ଆମେ ବର୍ତ୍ତମାନ ଆଣ୍ଟିବାୟୋଟିକ୍ ନ ଦେବା, ଯେଉଁଟା ଆମେ ଓଭର the counter କହିଲେ, ନିଶ୍ଚୟ ତା ଉପରେ ରୋକ ଲାଗିବା କଥା। ଏଇଟା ଯଥାର୍ଥ ପଦକ୍ଷେପ, କାରଣ ସମସ୍ତଙ୍କୁ ଆଣ୍ଟିବାୟୋଟିକ୍ ଦେବା ଦରକାର ନାହିଁ।
ହୁଁ
ଯେମିତି ଆମେ କହିଥିଲେ ଯେ ଥଣ୍ଡା, ସର୍ଦ୍ଦି, ଖାସରେ ଆଣ୍ଟିବାୟୋଟିକ୍ ସମସ୍ତେ ଓଭର the counter ଖାଇଦେଉଛନ୍ତି, ଗୋଟେ କି ଦୁଇଟା ଖାଉଛନ୍ତି।
ହୁଁ
ମ୍ୟାଡ଼ାମ୍ ଯେମିତି କହୁଥିଲେ, ଆମେ କୋର୍ସ କମ୍ପ୍ଲିଟ୍ କରୁନେ, ତେଣୁ ଏଇଟା ରେଜିଷ୍ଟାନ୍ସ ହେଉଛି। ତେଣୁ ନିଶ୍ଚୟ ଗୋଟେ ରେଷ୍ଟ୍ରିକ୍ସନ୍ ରହିବା ଦରକାର, କେଉଁ କାରଣ ପାଇଁ ଦିଆଯାଉଛି ଏଇଟା ଠିକ୍ ଅଛି।
ହୁଁ
ଆମ ପାଖରେ ଯଦି ଏଷ୍ଟାବ୍ଲିଶ କାରଣ ଅଛି, ଆମେ ତାକୁ ଆଣ୍ଟିବାୟୋଟିକ୍ ଦେଲୁ, ସେଟା କାମ ଦେଉଛି କି ନ ଦେଉଛି ଆମେ ଜାଣିପାରିବାନି ଆମେ, କାରଣ ସେଥିପାଇଁ ଗୋଟେ ଡ୍ରଗ୍ ଷ୍ଟିୱାର୍ଡସିପ୍ ଦରକାର। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ଟାଇଫଏଡ଼୍ ଜ୍ୱର ପାଇଁ ଆମେ ଆଣ୍ଟିବାୟୋଟିକ୍ଟେ ଦେଲୁ, ଯେଉଁଥିରେ କି ଆମେ ସେଫିକ୍ଜିମ୍, ଆଜିଥ୍ରୋମାଇସିନ୍ ଦିଆଯାଏ, କିନ୍ତୁ ସମସ୍ତଙ୍କୁ ସେଇ ଆଣ୍ଟିବାୟୋଟିକ୍ଟା କାମ ଦେବନି। ଆମେ ଯଦି କଲଚର କରାଯାଆନ୍ତା, ତାହେଲେ ଆମେ ଜାଣିପାରନ୍ତୁ କେଉଁଟା ସେନ୍ସିଟିଭ୍ ଅଛି ସେଇ ପର୍ଟିକୁଲାର ଲୋକ ପାଇଁ।
ହୁଁ
ତେଣୁ ଆମେ ଯେଉଁଟା ଗୋଟେ ସେନ୍ସିଟିଭ୍ ଆଣ୍ଟିବାୟୋଟିକ୍ ଥିବ କିନ୍ତୁ ଯେଉଁଟା ଏମ୍ପିରିକାଲି ବହିରେ ଲେଖା ହେଇଛି, ଆମେ ସେଇଟା ଦେଇଦେଉ, କିନ୍ତୁ ସବୁ କ୍ଷେତ୍ରରେ ଜଣଙ୍କ ପାଇଁ ସେଇଟା କାମ ଦେବନି। ଆପଣ ଯେଉଁ କଥା କହିଲେ, ଆମେ ଟେଷ୍ଟିଂ କରିବା ଆଉ ତା ଭିତରେ ଗ୍ୟାପ୍ ହେବ। ସପୋଜ ଏବେ ମୋ ପାଖରେ କିଛି କାରଣ ନାହିଁ, ଜ୍ୱରର କାରଣ ଜାଣିନି, ମୁଁ ତାକୁ କିଛିଟା ଟେଷ୍ଟ ଲେଖିବି, ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ଼୍ ଏମିତି କିଛିଟା ଟେଷ୍ଟ ଲେଖିବି, ସେ ରିପୋର୍ଟ ଆସିବା ପାଇଁ ଅପେକ୍ଷା କରିବି, କିନ୍ତୁ ତା ଭିତରେ ଗୋଟେ ଗ୍ୟାପ୍ ରହିବ। ଜଣେ ଲୋକ ଟେଷ୍ଟ କରିବ, ଟେଷ୍ଟ ଆସିକି ଦେଖେଇବ ଡାକ୍ତରଙ୍କୁ, ଡାକ୍ତର ଆଭେଲେବୁଲ୍ ଥିବେ, ତାପରେ ତଦନୁଯାୟୀ ସେ ଟ୍ରିଟମେଣ୍ଟ କରିବେ। ତା ଭିତରେ ଯଦି କିଛି ଇନଫେକ୍ସନ୍ ଅପଗ୍ରେଡ଼ ହେଲା, ସପୋଜ ଆମେ ସବୁବେଳେ ଟେଷ୍ଟିଂରେ ବାହାରିବ ବୋଲି କିଛି ମାନେ ନାହିଁ। ମୁଁ ଏକ୍ଜାମ୍ପଲ୍ ଦେଉଛି, ୱାଇଡାଲ ଟେଷ୍ଟ ଯେଉଁଟା ଆମେ ମୁଁ ଟାଇଫଏଡ଼ର ଏକ୍ଜାମ୍ପଲ୍ ଦେଉଥିଲି, ଯଦି ୱାଇଡାଲ ଟେଷ୍ଟଟା ଇନିସିଆଲି 1-2 ଡେଜ୍ରେ କଲେ ତାର ସିଗ୍ନିଫିକାନ୍ସ ନାହିଁ, 7 ଦିନ ପରେ କରିବା କଥା।
ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ତା ଭିତରେ ଅନ୍ୟାନ୍ୟ ଟେଷ୍ଟ ଅଛି, ଯେଉଁଟା ଆଣ୍ଟିଜେନ୍ ଟେଷ୍ଟ, କୌଣସି ସାଧାରଣ ଲୋକ ତାକୁ ଆଫୋର୍ଡ଼ କରିନପାରେ, କଷ୍ଟଲି ହେବ।
ରାଇଟ୍।
ତେଣୁ ଆପ୍ରୋଚେବିଲିଟି ବି ଦରକାର ଅଛି, ତୁମ ପାଖରେ ଆଫୋର୍ଡେବିଲିଟି ବି ଥିବାର ଅଛି, ତୁମେ ସେଇଟା ଟେଷ୍ଟିଂ କରିପାରୁଥିବ ଆଉ ଟେଷ୍ଟଟା ତୁମ ପାଖରେ ଆଭେଲେବୁଲ୍ ଥିବାର ଅଛି।
ହୁଁ
କଲେ ଆମେ ଜାଣିଲେ ତା ଅନୁଯାୟୀ ଆମେ ଚିକିତ୍ସା ତୁରନ୍ତ ଷ୍ଟାର୍ଟ କରିପାରିବା। ଯଦି ଆମେ ଟେଷ୍ଟିଂକୁ ଅପେକ୍ଷା କରିବା, ଯେଉଁଟା କଲଚର ମୁଁ କହୁଥିଲି, 72 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ଆଣ୍ଟିଜେନ୍ ଟେଷ୍ଟଟା ମିନିମମ୍ 7-8 ଘଣ୍ଟା ଅପେକ୍ଷା କରିବ, ୱାଇଡାଲ ଭଳିଆ ଟେଷ୍ଟ ଯେଉଁଟାକ କି ଆଣ୍ଟିଜେନ୍ ଟେଷ୍ଟ 2-4 ଘଣ୍ଟା ଅପେକ୍ଷା କରିବ। ତେଣୁ ଡାକ୍ତରଙ୍କୁ ପୁଣି ଆଉ ଥରେ ପରାମର୍ଶ କରି କରି ଆପଣଙ୍କର କିଛିଟା ଟାଇମ୍ ନଷ୍ଟ ହେବ, ଯାହା ଭିତରେ ଆପଣଙ୍କର ଇନଫେକ୍ସନଟା ବଢ଼ିବାର ସମ୍ଭାବନା ଥାଇପାରେ। ତେଣୁ ଗୋଟେ କ୍ଲିନିକାଲ ଇମ୍ପ୍ଲିକେସନ୍ ଥାଇକି ଆମକୁ ଲେଖିବା ଦରକାର ଅଛି, ଯେଉଁଟାକି ସମ୍ଭବତଃ ଆମକୁ ଆଲାଉ କରିବା କଥା।
ହୁଁ ହୁଁ
ଯେମିତି ମୁଁ ସସ୍ପେକ୍ଟ କରୁଛି କ୍ଲିନିକାଲି ଏଇଟା ହେଉଛି ଟାଇଫଏଡ଼୍ ଫିଭର, ତେଣୁ ମୁଁ ସେ ପାଇଁ ଟାଇଫଏଡ଼ର ଔଷଧ ଦେଇଛି, ମୋ ପାଖରେ ଏଷ୍ଟାବ୍ଲିଶଡ କଜ୍ କିଛି ନାହିଁ, ବ୍ଲଡ଼ କଲଚର କରନ୍ତୁ କିମ୍ବା ଆପଣ ଟାଇଫଏଡ଼ର ପରବର୍ତ୍ତୀ ଟେଷ୍ଟ କଲା ପରେ ଆମେ ତାକୁ ରିଜଷ୍ଟିଫାଏ କରୁ।
ଆଜ୍ଞା। ରାଇଟ୍। କଜ୍ ନାହିଁ। ହୁଁ
ଆଇସିୟୁରେ ଆମେ ଠିକ୍ ସେହିପରି କରୁ, ଆମେ ଗୋଟେ ବ୍ଲଡ଼ କଲଚର ପଠାଇ ଦେଉ। ସେତେବେଳେ ଆମ ପାଖରେ କୌଣସି କଲଚର ଆଭେଲେବୁଲ୍ ନଥାଏ ଇନଫେକ୍ସନ୍ ପାଇଁ, ଆମେ ଗୋଟେ କ୍ଲିନିକାଲ ଡାଇଗ୍ନୋସିସ୍ କରୁ। ସପୋଜ ଗୋଟେ ନିମୋନିଆ ହେଲା, ତାକୁ ନିମୋନିଆ ହିସାବରେ ଟ୍ରିଟମେଣ୍ଟ ଦେଇଥାଉ, ଇନଭେଷ୍ଟିଗେସନ୍ କରୁ, ବ୍ଲଡ଼ କଲଚର କରୁ।
ହୁଁ
ବ୍ଲଡ଼ କଲଚର ଆସିବାକୁ 3 ଦିନ ମିନିମମ୍ ଲାଗେ।
ରାଇଟ୍।
ତା ଭିତରେ ଆମେ କଲଚର ଦେଖିଲା ପରେ ଯେଉଁ ଆଣ୍ଟିବାୟୋଟିକ୍ ଆମେ ଦେଇଥାଉ, ତାକୁ ଆମେ ଡିଏସ୍କେଲେଟ୍ କିମ୍ବା ଏସ୍କେଲେଟ୍ କରୁ।
ହଁ।
ମାନେ ଯଦି ଆଣ୍ଟିବାୟୋଟିକ୍ ହାୟର ଅପ୍ ଦରକାର ଥିବ, ଆକର୍ଡ଼ିଂ ଟୁ କଲଚର ଆମେ ଦେଉ, ଡିଏସ୍କେଲେଟ୍ ମାନେ ଯେଉଁଟା ଦରକାର ନଥିବ ଦିଆଯାଉ।
ତାକୁ
ସେଥିପାଇଁ ଆମେ ଗୋଟେ ଏମ୍ପେରିକାଲି ବ୍ଲଡ଼ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ ଦେଇଥାଉ।
ହୁଁ
ତେଣୁ ଏଇ କ୍ଷେତ୍ରରେ ଯେତେବେଳେ ନିୟମ ଗୁଡ଼ିକ କଡ଼ାକଡ଼ି ହେବ, ସମ୍ଭବତଃ ଏଇଟା ଗୋଟେ ଆମ ପାଇଁ ଅସୁବିଧା ହେଇପାରେ, କାରଣ ଯାହା ତଥ୍ୟ କହୁଛି, ପ୍ରତିଟି ହସ୍ପିଟାଲ ପାଖାପାଖି 70% ଲୋକ ଗୋଟିଏ ଆଣ୍ଟିବାୟୋଟିକ୍ ଦିଆଯାଉଛି, 25% ଲୋକକୁ ଦୁଇଟି ଆଣ୍ଟିବାୟୋଟିକ୍ ଦିଆଯାଉଛି। ତେଣୁ ଇନଫେକ୍ସନର ମାତ୍ରା ଯେହେତୁ ଧୀରେ ଧୀରେ ରେଜିଷ୍ଟାନ୍ସ ହେଉଛି, ମୁଁ ଯେମିତି କହୁଛି ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ବର୍ତ୍ତମାନ ଇଣ୍ଡିଆର ସବୁଠୁ ହାଏଷ୍ଟ ୱାର୍ଲଡ କେସ୍ରେ ଦେଖିବେ।
ଆଜ୍ଞା। ହୁଁ ହୁଁ ହୁଁ
ଆପଣ ଯଦି ତଥ୍ୟ କହିବେ, ୱାର୍ଲଡରେ ଯେତେ ଫାର୍ମାକୋଲୋଜିକାଲ ସେଲ୍ ହେଉଛି, ଯେଉଁଟାକି ଅଙ୍କୋଲୋଜି ସବୁଠୁ ହାଏଷ୍ଟ ହେଉଛି, କିନ୍ତୁ ଇଣ୍ଡିଆନ୍ କଣ୍ଟେକ୍ସଟରେ ଦେଖିବେ ଆଣ୍ଟିବାୟୋଟିକ୍ର ସବୁଠୁ ହାଏଷ୍ଟ ବ୍ୟବହାର ହେଉଛି, ଯେଉଁ ଯେତେ ଇଣ୍ଡିଆନ୍ ମାର୍କେଟିଂ ଯେତିକି ବେଶୀ ବ୍ୟବହାର ହେଉଛି। ତେଣୁ ଆମ ଦେଶରେ ଇନଫେକ୍ସନ୍ ସବୁଠୁ ଅଧିକା ଅଛି, ଆଣ୍ଟିବାୟୋଟିକ୍ ସେଇଠୁ ବହୁତ ବେଶୀ।
ହୁଁ
ଆମେ ଯେହେତୁ ଆମର ଇନଫେକ୍ସନ୍ ବହୁତ ଅଧିକା ଅଛି, ତେଣୁ ଏଇ ବ୍ୟବହାର ଗୁଡ଼ିକ ବହୁତ ଅଧିକା ହେଉଛି। ତେଣୁ ଆମକୁ ଗୋଟେ ଜୁଡ଼ିସିୟସ୍ ୱେସ୍ରେ ନିଶ୍ଚୟ କରିବାକୁ ଦରକାର ଅଛି। ଆମ ପାଇଁ କିଛିଟା କ୍ଲିନିକାଲ ସେନ୍ସରେ ଆମକୁ କିଛିଟା ଆଲାଉ କରିବାର ଅଛି, ଯେଉଁଟାକି ଆମେ ଆଣ୍ଟିବାୟୋଟିକ୍ ଲେଖିପାରିବୁ।
ଆଚ୍ଛା, ଓକେ ସାର୍, ଆ ଭିତରେ ଗୋଟେ ଆଶଙ୍କା ଆମେ କରିପାରିବା କି, ଯେଉଁ କଥା ଆପଣ କହିଲେ ଯେ କ୍ଲିନିକାଲ ଟେଷ୍ଟ ଭିତରେ ଆପଣ କିଛି ଅନୁମାନ କିଛି କୁହାଯାଇପାରିବ, ଆଜମ୍ପସନ୍ କରିକି ମଧ୍ୟ ମେଡ଼ିସିନ ଦିଅନ୍ତି, ଯେଉଁଟାକି ମାନେ ପର୍ଟିକୁଲାରଲି ତାକୁ କଭରଅପ୍ କରିଦିଏ, ତାପରେ ଏକ୍ଜାକ୍ଟ ରିପୋର୍ଟ ଆସିଲା ପରେ ଆପଣ ତା ଦେହରୁ କମ୍ ବେଶୀ କରନ୍ତି।
ତା ସହିତ ଆମକୁ
ତ କଥା ହେଉଛି ଏକ୍ଜାକ୍ଟ ରିପୋର୍ଟ ଆସିବା ଭିତରେ ଏବଂ ଆପଣ ଯେତେବେଳେ ମେଡ଼ିସିନ ଦେଉଛନ୍ତି ତା ଭିତରେ କିଛି ଏମିତି ବି ହେଇ ମାନେ ଚାନ୍ସେସ୍ ଅଛି କି ସେ ଇନଫେକ୍ସନ୍ ଆହୁରି ଆଗ୍ରାଭେଟ୍ କରିଯାଇଥାଇପାରେ, ଆହୁରି କିଛି ଅଧିକା ପ୍ରକାରର ବିଘଟନ ଘଟି ଯାଇଥାଇପାରେ, ଯାହାକି ଆପଣ ପର୍ଟିକୁଲାରଲି ଯେଉଁ ରିପୋର୍ଟ ଅନୁଯାୟୀ ମେଡ଼ିସିନ ଦେବେ ସେତେବେଳକୁ ଆଉ କିଛି ଅଧିକ ବା ରିପୋର୍ଟ ଅନୁଯାୟୀ ଆଉ କିଛି ଅଧିକ ମେଡ଼ିସିନର ଆବଶ୍ୟକତା ରହିବ, ଏ ଆଶଙ୍କା ରହିପାରେ କି?
ନିଶ୍ଚୟ ରହିପାରେ। ସେଇଥିପାଇଁ କହୁଛି ଯେ ଆମକୁ ଗୋଟେ କ୍ଲିନିକାଲ ସେନ୍ସରେ ଆମେ ଗୋଟେ ଆଣ୍ଟିବାୟୋଟିକ୍ ବେଳେବେଳେ ଦେଇଥାଉ, ଯେଉଁ କ୍ଷେତ୍ରରେ ଆମେ କନଫର୍ମ ହେଉଛୁ ଯେ ଏଇଟା ଭୂତାଣୁଜନିତ ଇନଫେକ୍ସନ୍, ସେଥିରେ ଆମକୁ ଆଣ୍ଟିବାୟୋଟିକ୍ ଦେବା ଦରକାର ନାହିଁ।
ଆଚ୍ଛା। ହୁଁ ହୁଁ
ସପୋଜ କୋଭିଡ଼, ଆମେ କୋଭିଡ଼ ଏଷ୍ଟାବ୍ଲିଶ କଲୁ, ତାପରେ ଆମେ ଆଣ୍ଟିବାୟୋଟିକ୍ ୱିଡ୍ର କରିପାରିବୁ। କିନ୍ତୁ ଯଦି ସେଟା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଥିଲା, ଆମେ ଆଣ୍ଟିବାୟୋଟିକ୍ କିଛିଟା ଦେବାକୁ ପଡ଼ିବ।
ହୁଁ
ସେଟା କେଉଁ ଜାଗାର ଇନଫେକ୍ସନ୍ ସେଇ ହିସାବରେ ଆଣ୍ଟିବାୟୋଟିକ୍ ବି ଚୁଜ୍ କରିବା କଥା।
ହୁଁ
ଯେମିତି ଓଭର the counter ଗୋଟେ କମନ୍ ଆଣ୍ଟିବାୟୋଟିକ୍ ସେମାନେ ଦେଇଦିଅନ୍ତି। ସପୋଜ ଆପଣ କେଉଁଥିପାଇଁ ଜ୍ୱର ପାଇଁ ଯାଇଛନ୍ତି, ଜ୍ୱରର ଅନେକ କାରଣ ଅଛି, ଅନେକ ଜାଗାର ଇନଫେକ୍ସନ୍ ଅଲଗା ଅଲଗା ପ୍ରକାର ଆଣ୍ଟିବାୟୋଟିକ୍ ଦିଆଯାଏ।
ହୁଁ
ଯଦି ଥ୍ରୋଟ୍ ଇନଫେକ୍ସନ୍ ହେଲା, ସପୋଜ ଆପଣଙ୍କୁ ଆଜିଥ୍ରୋମାଇସିନ୍ କୁହାଯାଏ କିମ୍ବା ଥାର୍ଡ଼ ଜେନେରେସନ୍ ସେଫାଲୋସ୍ପୋରିନ୍ ଦିଆଯାଏ।
ଆଜ୍ଞା।
ଯଦି ନିମୋନିଆ ହେଲା, ଅଲଗା ପ୍ରକାର ଆଣ୍ଟିବାୟୋଟିକ୍ ଦିଆଯାଏ।
ହୁଁ
ପେଟର ଇନଫେକ୍ସନ୍ ହେଲା, ଅଲଗା ପ୍ରକାର ଆଣ୍ଟିବାୟୋଟିକ୍ ଦିଆଯାଏ। ସେଇଟା ଡିପେଣ୍ଡ କରେ ଆପଣଙ୍କର ଅର୍ଗାନିଜିମ୍ କ'ଣ, ତା ଉପରେ ଆଣ୍ଟିବାୟୋଟିକ୍ କ'ଣ ସେନ୍ସିଟିଭ୍ ଆସିବ।
ରାଇଟ୍। ହଁ।
ତେଣୁ ଏଇ ଯେଉଁ ମିସମ୍ୟାଚ୍ଟା ରହୁଛି, ଏଥିପାଇଁ ଗୋଟେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଡେଭଲପ୍ କରୁଛି। ତେଣୁ ଆପଣ ଯେମିତି କହୁଛନ୍ତି, ଆମେ ଯେଉଁ ଅନୁମାନିକ, ଆମେ ସପୋଜ ଜଣେ ଡାକ୍ତରଙ୍କୁ ଦେଖେଇଲେ, ସେ କ୍ଲିନିକାଲ ସେନ୍ସରେ ପେସେଣ୍ଟକୁ ଏକ୍ଜାମିନ୍ କଲେ କିମ୍ବା ପେସେଣ୍ଟର ହିଷ୍ଟ୍ରି ଶୁଣିଲେ, ଗୋଟେ ଆଣ୍ଟିବାୟୋଟିକ୍ ଲେଖିବେ, ସେଇଟା ଏମ୍ପିରିକାଲ ହେଇପାରେ।
ହୁଁ ହୁଁ
ଏମ୍ପିରିକାଲ is establish, ଆମେ ଏମ୍ପିରିକାଲଟା ଅନୁମାନିକ ବୋଲି କହିପାରିବା, ଯେଉଁଟାକି ଆମେ ଦେଇଦେଉ।
ଆଚ୍ଛା।
କିନ୍ତୁ ତାପରେ ଟେଷ୍ଟ ଆସିଲା ପରେ ଆମେ କନଫର୍ମ ହେଲା ପରେ, ହଁ, ଆମେ ସପୋଜ ଏଇଟା ବ୍ୟାକ୍ଟେରିଆଲ ଇନଫେକ୍ସନ୍, ତାକୁ ଆଣ୍ଟିବାୟୋଟିକ୍ ଚେଞ୍ଜ ହେବା ଦରକାର ଅଛି, ପେସେଣ୍ଟର ରେସ୍ପନ୍ସ ଆସୁଛି କି ନାହିଁ ସେଟା ବି ଦେଖାଯାଏ।
ହଁ ହଁ।
ଆଉ ଗୋଟେ ଜିନିଷ ଉପରେ ମୁଁ ଧ୍ୟାନ ଦେବି, ଗୋଟେ ଇନଭିଟ୍ରୋ ଆଉ ଇନଭିଭୋ ଥାଏ, ତାମାନେ ଆଣ୍ଟିବାୟୋଟିକ୍ର ଆପଣଙ୍କର ଟେଷ୍ଟରେ କିଛି ନ ବାହାରିପାରେ, କାରଣ ସବୁବେଳେ କଲଚରରେ କେତେବେଳେ ଆଣ୍ଟିବାୟୋଟିକ୍ ନିର୍ଣ୍ଣୟ କରାଯାଇପାରେନି, କ'ଣ ଇନଫେକ୍ସନ୍ ଅଛି ତାର ରେଜିଷ୍ଟାନ୍ସ କ'ଣ ଅଛି ବି ଜଣାପଡ଼ିପାରେ।
ହୁଁ
ସେଇ କ୍ଷେତ୍ରରେ ଆପଣଙ୍କୁ ଆଣ୍ଟିବାୟୋଟିକ୍ ଯେଉଁଟା ଦିଆହେଇଥିବ, ଯଦି ସେଟା ରେସ୍ପଣ୍ଡ କରୁଛି, ତାହେଲେ ସମ୍ଭବତଃ ସେଟା ଆପଣଙ୍କୁ ରେସ୍ପନ୍ସିଭ୍ ଅଛି। ତେଣୁ ସେଟା ଆପଣଙ୍କର କଲଚରରେ ନ ଆସିଲେ ବି ସେଟାକୁ କଣ୍ଟିନ୍ୟୁ କରିବା କଥା।
ହୁଁ
କିନ୍ତୁ ଏଇ ଯେଉଁ ନିୟମ ହେଲା, ଯଦି ସପୋଜ ଆପଣଙ୍କ ପାଖରେ ଆଣ୍ଟିବାୟୋଟିକ୍ କଲଚରରେ କିଛି ନ ଆସିଲା, ସପୋଜ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ଆସିଛି, ୟୁରିନ୍ରେ କିଛିଟା ପସ୍ ସେଲ୍ ଅଛି, ଜଣେ ଆମେ ପ୍ରଥମେ ୟୁରିନ୍ଟା ଟେଷ୍ଟ ଦେଖିଲୁ, ୟୁରିନ୍ରେ ପସ୍ ସେଲ୍ ଅଛି, ଆମେ ଭାବିଲୁ ଯେ ଏଇଟା ଗୋଟେ ୟୁରିନ୍ ଇନଫେକ୍ସନ୍, ତା ପାଇଁ କିଛି ଗୋଟେ ଆଣ୍ଟିବାୟୋଟିକ୍ ଦେଉଛୁ, ଯେଉଁଟା ସ୍ପେସିଫିକ୍ ୟୁରିନ୍ ଇନଫେକ୍ସନ୍ରେ କାମ ଦିବ ସେଟା ଦେବୁ।
ଆଚ୍ଛା। ହୁଁ
କିନ୍ତୁ କଲଚରଟା ଆମେ ପଠେଇଲେ 72 ଘଣ୍ଟା ପରେ ଆସିବ। ତାପରେ 72 ଘଣ୍ଟା ପରେ ଆମେ ସାଧାରଣ ୟୁରିନ୍ଟା ଟେଷ୍ଟ କରି ଦେଖିବା କଥା ପସ୍ ସେଲ୍ଟା କମୁଛି କି ନାହିଁ, ଆଉ ଆଣ୍ଟିବାୟୋଟିକ୍ ରେସ୍ପନ୍ସଟା ବି ଆମେ ଲକ୍ଷ୍ୟ କରୁ।
ହୁଁ
କ୍ଲିନିକାଲ ସେନ୍ସରେ ପେସେଣ୍ଟର ଜ୍ୱର କମିଛି କି ନାହିଁ, ପରିସ୍ରା ଜଳାପୋଡ଼ା କମିଛି କି ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇ କ୍ଷେତ୍ରରେ ଆପଣ ଯଦି 3 ଦିନ ପରେ ଆପଣଙ୍କର ଆଣ୍ଟିବାୟୋଟିକ୍ କଲଚରରେ, ୟୁରିନ୍ କଲଚରରେ କିଛି ଆଣ୍ଟିବାୟୋଟିକ୍ ନ ଆସିଲା, ସମ୍ଭବତଃ ଏଇଆ ହେଇ ହେବନି ଯେ ଆମେ ଆଣ୍ଟିବାୟୋଟିକ୍ଟି ବନ୍ଦ କରିଦେବୁ, କାରଣ ଆମେ ଡେଫିନେଟଲି ପେସେଣ୍ଟର ୟୁରିନ୍ ଇନଫେକ୍ସନ୍କୁ ଟ୍ରିଟ୍ କରିବୁ।
ହୁଁ
ଏଇ କ୍ଷେତ୍ରରେ ନିୟମଟା ସମ୍ଭବତଃ ଆମ ପାଇଁ ଟିକେ କଷ୍ଟକର ବ୍ୟାପାର ହେଇପାରେ, କାରଣ ଆମ ପାଖରେ ଯେତେବେଳେ ଏଷ୍ଟାବ୍ଲିଶ ନଥିବ, ଆମେ ଆଣ୍ଟିବାୟୋଟିକ୍ ଦେବାଟା ସମ୍ଭବତଃ ୱିଡ୍ର କରିଦେଇପାରୁ, ଯେଉଁଟାକି ରୋଗୀ କ୍ଷେତ୍ରରେ ଅସୁବିଧା ହେଇପାରେ।
କଷ୍ଟ ହେଇଯିବ। ହୁଁ ରାଇଟ୍। ମ୍ୟାଡ଼ାମ୍,
ତେଣୁ କେତେ ଗୁଡ଼ିଏ କାରଣ ଇଏ ଜିନିଷ ଅଛି, ଆମେ ତା ଉପରେ ବାଲାନ୍ସ ହେଇକି ଟ୍ରିଟମେଣ୍ଟକୁ ଡାକ୍ତରଙ୍କ ଉପରେ ଛାଡ଼ିଦେବା କଥା।
ଓକେ ମ୍ୟାଡ଼ାମ୍ ସ୍ନେହାଞ୍ଜଳି, ଏଇ ଯେଉଁ କଥାଟି ଡକ୍ଟର ଶ୍ରୀକାନ୍ତ ଧର କହିଲେ ଯେ ପ୍ରକୃତରେ ଟ୍ରିଟମେଣ୍ଟର ପ୍ରୋସିଜିଅରକୁ ଆମେ ଯଦି ଦେଖିବା, ଯେଉଁଠିକି ପୂର୍ବରୁ ମଧ୍ୟ ଆମେ ଦେଖିଛେ ଡାକ୍ତରମାନେ ନାଡ଼ି ଚିପିକି ବା ଯେଉଁ କ୍ଲିନିକାଲ ଟେଷ୍ଟ କରିକି ମଧ୍ୟ ଅନେକ ସମୟରେ ରିପୋର୍ଟ ବା ମେଡ଼ିସିନ ପ୍ରେସକ୍ରାଇବ୍ କରିଦିଅନ୍ତି, ତାପରେ ରିପୋର୍ଟ ଲେଖିଦିଅନ୍ତି, ରିପୋର୍ଟ ଆଧାରରେ ପୁଣି ମେଡ଼ିସିନ ମଧ୍ୟ ବଦଳେଇଥାନ୍ତି। ବର୍ତ୍ତମାନ କଥା ଉଠୁଛି ଯେଉଁ ନିୟମ ଆସୁଛି, ଯଦି ସେ ମେଡ଼ିସିନ ଦେବା ପୂର୍ବରୁ ତାର କାରଣଟି ଡାକ୍ତରଙ୍କୁ ଲେଖିବାକୁ ପଡ଼ିବ। ଡାକ୍ତରମାନେ ହୁଏତ ସେ କାରଣ ବାବଦରେ ସ୍ପଷ୍ଟ କିଛି ଲେଖିପାରିବେନି, ହୁଏତ ସେ ମେଡ଼ିସିନ ଦେବା ମଧ୍ୟ ଆଭଏଡ଼ କରିଦେବେ, ତା ଫଳରେ କି ଗୋଟେ ଜଟିଳ ସ୍ଥିତି ସେ ରୋଗୀଟିକୁ ସାମ୍ନା କରିବାକୁ ପଡ଼ିବ, ଯେଉଁ ଡିଫିକଲ୍ଟିର କଥା ଡକ୍ଟର ଶ୍ରୀକାନ୍ତ ଧର କହୁଛନ୍ତି। ତେଣୁ ଏ କ୍ଷେତ୍ରରେ ସରକାରଙ୍କୁ ଆଉଥରେ ତର୍ଜମା କରିବାର ଆବଶ୍ୟକତା ରହିଛି କି ଯେ କିଛି ମେଡ଼ିସିନକୁ ଆଲାଉ କରିବାକୁ ପଡ଼ିବ, ଯେଉଁଠିକି ଡାକ୍ତରମାନେ ଆବଶ୍ୟକତା ଅନୁଯାୟୀ ଗୋଟେ ସୁରକ୍ଷିତ ବ୍ୟବସ୍ଥା ଭିତରେ ଅନ୍ତତଃ ରୋଗୀକୁ ଦେଇପାରିବେ, ଯାହାଫଳରେ କି କୌଣସି ସ୍ଥିତି ବିଗିଡ଼ିବାର ଆଶଙ୍କା ରହିବ ନାହିଁ?
ନିହାତି ସାର୍ ଯେଉଁ କଥା କହିଲେ ସେଟା ଏକଦମ ଠିକ୍ କଥା କହିଲେ, କାରଣ ତାଙ୍କୁ ବି ତ ସେଇ ବାଟ ଦେଇକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଲୋକଟାକୁ ଯଦି ପ୍ରପର୍ ମେଡ଼ିସିନ ନ ଦେବି ହୁଏତ ତା'ର ଦେହଟି ଭଲ ହେବନି।
ହୁଁ
ସେ ଯେମିତି ଚେକ୍ କଲା ପରେ, ଟେଷ୍ଟ କଲା ପରେ ତାଙ୍କୁ କୁହନ୍ତି ଏଇ ବ୍ଲଡ଼ ଟେଷ୍ଟ କର, ସେ ୟୁରିନ୍ ଟେଷ୍ଟ କର, ଷ୍ଟୁଲ୍ ଟେଷ୍ଟ କର, ତାପରେ ମେଡ଼ିସିନଟା ତାଙ୍କର ପ୍ରପର୍ ଭାବରେ କାମ କରେ।
ଆଜ୍ଞା।
ବଟ୍ ସେ ନ ଜାଣିକି ଖାଲି ଦେଖିକି ଗୋଟେ ନର୍ମାଲି ଔଷଧଟା ଦେବେ, ଆଉ ସେଇଟା କ'ଣ ସେ ଲୋକ ଲେଖିବେ, ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ଡିଫିକଲ୍ଟ ଜିନିଷ ହେବ।
ହୁଁ
କାରଣ ସେମାନେ ନ ଜାଣିକି କେମିତି ଲେଖିବେ ଏଇ ଜିନିଷଟା କ'ଣ ଭାଇରାଲ୍ ଗୋଟେ ଚାଲିଛି, ସେ କହିଦେବେ ହଁ ଏଇଟା ଭାଇରାଲ୍ ଜ୍ୱର, ଥଣ୍ଡା, କାଶ।
ହୁଁ ହୁଁ
କିନ୍ତୁ ତା ବାଦେ ଅଲଗା କିଛି ବି ରୋଗ ହେଇଥାଇପାରେ, ଯେଉଁଟାକି ସେମାନେ ଯେମିତି କହିଲେ ୟୁରିନ୍ କଲଚର୍ ନେଇକି ଆମେ କଲଚର୍ରୁ ଜାଣିବୁ ଯେ ଏଇ ଜିନିଷ ହେଇଛି, ଆମେ ମେଡ଼ିସିନ ତାଙ୍କୁ ଦେଉ।
ହୁଁ ଆଜ୍ଞା। ହୁଁ
ସେମିତି ବହୁତ ଜିନିଷ ସେ ଲେଖିବାଟା ତାଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହେବ।
ବରଂ କିଛିଟା ଜିନିଷ କୋହଳ କରିଦେବାଟା ଭଲ।
ଓକେ, ଆମେ ଅନ୍ତତଃ ଆଶା କରିବା ଯେ ଏଇ ଯେଉଁ ବ୍ୟବସ୍ଥା ହେଇଛି ନିଶ୍ଚିତ ଭାବେ ଭଲ ପାଇଁ ହେଇଛି ଏବଂ ହେବା ଉଚିତ ମଧ୍ୟ।
ଏଇସବୁ
କିଛି ଜାଗାରେ ଯେଉଁ ଡିଫିକଲ୍ଟିଜ୍ର କଥା ଆମେ ଚିନ୍ତା କରୁଛେ ବା ଅସୁବିଧା ହେବାର କଥା ତର୍ଜମା କରାଯାଉଛି, ଯଦି ଆବଶ୍ୟକତା ରହୁଛି ତାହେଲେ ଏଥିରେ ମଧ୍ୟ ପୁଣି ଥରେ ଅନୁଶୀଳନ କରିକି ତାକୁ ପରିବର୍ତ୍ତନ କରିବାର ମଧ୍ୟ ଆବଶ୍ୟକତା ରହୁଛି।
କିଛି ଜାଗାରେ ହଁ, କମନ୍ ଡିଜିଜ୍ ଗୁଡ଼ାକ ଚେଞ୍ଜ କରିଦେବା କଥା।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।